ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଯେ କଳ୍ପନା, ଏ ମୋର ଦୂର ହୋଇବ ଯେ କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ହେ ମୋର ଦୂର ହୋଇବ ଯେ କଳ୍ପନା, ଦୂର ହୋଇବ ଯେ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଘୁଞ୍ଚିଯିବ ଘୁଞ୍ଚିଯିବ ମୋ ହୃଦ ବେଦନା, ମୋ ମନ ବାସନା, ମୋ ମନ କଳ୍ପନା, ମୋର ଦୂର ହୋଇବ ଯେ କଳ୍ପନା, ଏ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଯେ କଳ୍ପନା, ଏ ମୋର ଦୂର ହୋଇବ ଯେ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିଯିବ ମୋ ମନ ବାସନା, ମୋ ମନ ବେଦନା, ମୋ ମନ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ହେ ମୋର ଦୂର ହୋଇବ ମନ କଳ୍ପନା। ଶୁଭରେ ରାତି ଯିବ ବିତି, ଫୁଲକି ଉଠାଇ ଏଇ ମୋର ଛାତି। ଶୁଭରେ ରାତି ଯିବ ବିତି, ଫୁଲକି ଉଠାଇ ଏଇ ମୋର ଛାତି। ବିଧି ଆଣିଛି, ବିଧି ଆଣିଛି ଶୁଭ ଘଟଣା, ମୋ ମନ କଳ୍ପନା, ମୋ ମନ କାମନା।
ଜଣେ ବୀର ଆସିଛନ୍ତି ମୋହରି ନିକଟେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମେ କି ନିମନ୍ତେ ଆଗମନ ଏତେ? ନା କିବା ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେଇଛନ୍ତି ବାରତା।
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁହିଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ହସ ଲାଗେ ଶୁଣି ତମ ମଧୁର ବଚନ, କିନ୍ତୁ କଣ କରିବି, ସେବକ ମୁଁ ପ୍ରଭୁ ରାମଙ୍କ ପୟରେ, ମୋର ବା କାହିଁ ସେଇ ଭାଗ୍ୟ, ତା ହୋଇବ ସୌଭାଗ୍ୟ। ଆରେ ରେ ରେ, ରାଜାଙ୍କ କନ୍ୟା ପରି ଦିଶୁଅଛ ଶୋଭା, ଛାଡ଼ି ସ୍ୱର୍ଣ୍ଣମୟୀ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିପଦ, ସେବିକା ପରି କିମ୍ବା ଖଟିବ ସୀତାମାତାଙ୍କ ପୟରେ। ବୃଥା ଆଶା ନ କର ଗୋ ନୀଳନୟନୀ, ଯାଅ ଯାଅ ଫେରି ସେଇ ପ୍ରଭୁଙ୍କର ପାଶେ।
ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ଦୁଃଖ ନାହିଁ ମୋର। ଏ ବୀର, ଏ ନିଅନ୍ତୁ ନା, ଭାଇ ତମ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ଯଦି ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ, ପଢି ଆନନ୍ଦରେ ଗ୍ରହଣ କରିବି ତୁମକୁ ଧର୍ମପତ୍ନୀ ରୂପେ। ଦିଅ ଦିଅ।
ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ତୋ ଭାଇ ପଠେଇଛି, ତୋ ଭାଇ ପଠେଇଛି ଦେଇ ପତରରେ। ଏ ଜଟିଆ, ଆରେ ନେନା, ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ଆସ ଆସ ହେ ବୀର, କୋଳେଇ ନିଅ ବାର, ଗାଲେ ଦେଇ ଚୁମ୍ବନ ଦେଇ ଚାରିଥର। ଆସ ଆସ ହେ ବୀର, କୋଳେଇ ନିଅ ବାର, ଗାଲେ ଦେଇ ଚୁମ୍ବନ ଦେଇ ଚାରିଥର। ସାରା ରାତି ତୋ ପାଇଁ ମୁଁ ଯାଏ ଜାଗରରେ, ସାରା ରାତି ତୋ ପାଇଁ ମୁଁ ଯାଏ ଜାଗରରେ। ଏ ଜଟିଆ, ଇରେ ନେନା, ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ତୋ ଭାଇ ପଠେଇଛି ଦେଇ ପତରରେ, ତୋ ଭାଇ ପଠେଇଛି ଦେଇ ପତରରେ। ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର। ଚିଠି ନେଇ ଯା ରେ ନେଇ ଯା, ମନୁଆ ନାଗର।
ମନୁଆ ନାଗର, ନେଇ ଯା ନେଇ ଯା ମନୁଆ ନାଗର।
କାଗଜ ସେ କର ଆଲିଙ୍ଗନ ସେ, ବାহ କି ପ୍ରେମ ପତ୍ର! ରାକ୍ଷସୀ, ଇଏ ଦେ ସାମାନ୍ୟ ଦୈତ୍ୟ ରମଣୀ ହୋଇ ତୁ ପୁଣି ଭୁଲାଇ ନେବାକୁ ଆସୁଛୁ ବୀର ଲକ୍ଷ୍ମଣ। ମୁଁ ମାରି ମାତାକୁ ସୀତାକୁ ପୁଣି ହେବୁ ରାମଙ୍କ ଘରଣୀ। ଏଇ ଦେଖ, ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ଜଡ଼ଧରି ମାନବ ଲକ୍ଷ୍ମଣ, ଦିଗତର ରାଜକୁଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ଆରେ ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନ କରୁ ରକ୍ଷା। ଜାଣି ଦରିଦ୍ର, ଯଦି ଜୀବନକୁ ଭଲ ଗତି ଥାଏ ତାହେଲେ ସୁପର୍ଣ୍ଣଖା ସହିତ ବିବାହ କର। ନଚେତ୍ ଏଇ ଦେଖ ମୋର ରାକ୍ଷସ ରୂପ।
ସଦେ ସଦେ ସଦେ,
ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ।
କାହାପରି ଭୟ ଦେଖାଉଛୁ ରାକ୍ଷସୀ? ବୀର ସମ୍ମୁଖରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଥିଲେ ଆଶୀର୍ବାଦ, ଏପରି କୋଟି କୋଟି ରାକ୍ଷସୀକୁ କରିପାରେ ନିମ୍ନ। ଆଉ ରକ୍ଷା ନାହିଁ ରାକ୍ଷସୀ, ଏହି ବାରେ ଭୁଞ୍ଜିବୁ ତୋର ଉପଯୁକ୍ତ ଶାସ୍ତି।
ପାପିଷ୍ଠ ଦାନବ, ସାମାନ୍ୟ ଦୈତ୍ୟକୁଳେ ଜନ୍ମ ହୋଇ ହତ୍ୟା କରିବ ପୁଣି ସୁପର୍ଣ୍ଣଖାକୁ।
ସଦେ
ତ୍ରିପୁର ବିଜୟୀ ଦଶନନଙ୍କ ଭଗ୍ନୀ ନାମ ମୋର ସୁପର୍ଣ୍ଣଖା। ଅତି ବିକଳରେ କହିଲି ବୁଝାଇ, କିନ୍ତୁ ନ କଲୁ ଶ୍ରବଣ। ତାହେଲେ ଦେଖ ମୋର ରାକ୍ଷସ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବ ତୁ ଧ୍ୱଂସ।
ରାକ୍ଷସୀ, କାହାକୁ ଭୟ ଦେଖାଉଛୁ ରାକ୍ଷସୀ? ତୋର ଭୀଷଣ ମାରୁଛି, ମଜା ତୋର ରାକ୍ଷସୀ। ଆଇର ଶକ୍ତି ଚିହ୍ନି ଅଛି ଭଦ୍ର ଶହେ। ଏହି ବାରେ ତୋର ଭୁଞ୍ଜିବୁ ଉପଯୁକ୍ତ ଶାସ୍ତି। ଆଉ ରକ୍ଷା ନାହିଁ ରାକ୍ଷସୀ। ଆକାଶ ପାତାଳକୁ ସାକ୍ଷୀ କରି କହୁଛେ ବୀର ଲକ୍ଷ୍ମଣ, ନିଶ୍ଚୟ ଭୁଞ୍ଜିବୁ ତୋର ଉପଯୁକ୍ତ ଶାସ୍ତି।
ଉପଯୁକ୍ତ ଶାସ୍ତି, ଉପଯୁକ୍ତ